ମିତ, ତୁ ଆ ଲୋ ମିତ, ଆ ମୋ କୋଳକୁ ଥରେ ଆ, ମୋ ଛାତିରେ ଭିଡ଼ି ଧରି ପୁଣି ସେ ମିଠା ମିଠା ଅତୀତକୁ ମନେ ପକେଇ ଦିଏ। ଆ ଲୋ ମିତ, ଆଲୋ ଆ।
ସତରେ ସତରେ ମୁଁ ଆଜି ବହୁତ ଖୁସି। ତୋ ସହିତ ମୋର କେବେ ଭେଟ ହବ, ମୁଁ ସବୁଦିନ ଭଗବାନଙ୍କୁ ଗୁହାରି କରେ, ଆଉ ଦେଖ ଆଜି ସେ ମୋ ଇଚ୍ଛା ପୂରଣ କରିଦେଇଛନ୍ତି। ମୁଁ ବହୁତ ଖୁସି ମିତ, ମୁଁ ଆଜି ବହୁତ ଖୁସି। ତୁ ଛାଡ଼ ସେ କଥା, ହେଲେ ତୋର କଣ ହେଇଛି କହିଲୁ? ତୁ ଖୁବ ବ୍ୟସ୍ତ ହେଇ ମୋ କବାଟ ବାଡ଼େଇଲୁ, ଆଉ ମୋ କବାଟ ଖୋଲିବା ମାତ୍ରେ ତୁ ଭିତରକୁ ପଶି ଆସି କବାଟ ବନ୍ଦ କରିଦେଲୁ। କଣ ହେଇଛି? ତୁ ଖୁବ ଭୟଭୀତ ଥିଲା ଭଳି ଲାଗୁଥିଲୁ।
ଜଣେ ପିଲା ମତେ ଫଲୋ କରୁଥିଲେ।
ଫଲୋ କରୁଥିଲେ? କିନ୍ତୁ କାହିଁକି?
ମୁଁ ଜାଣିନି। ଆମ ମେଡିସିନ ଫ୍ୟାକ୍ଟ୍ରିରେ ମ୍ୟାନେଜର ଭାବେ କାମ କରୁଥିବା ଯୋଉ ପିଲାଟା, ସେ ଏଇ ଏରିଆରେ ରହୁଛି ବୋଲି ମୁଁ ଜାଣିଲି। ତା ସହିତ କିଛି ଜରୁରୀ ଆଲୋଚନା ପାଇଁ ମୁଁ କାହାକୁ ସାଙ୍ଗରେ ନ ନେଇ ଏକା ଏକା ଚାଲି ଆସିଲି। ହଠାତ୍ ମୁଁ ଅନୁଭବ କଲି ଦି ଜଣ ପିଲା ମତେ ଫଲୋ କରୁଛନ୍ତି। ମୁଁ ଟିକେ ଜୋରରେ ଚାଲିଲି, ସେମାନେ ବି ଜୋରରେ ଚାଲିଲେ। ମୁଁ ଦୌଡ଼ିବାକୁ ଆରମ୍ଭ କଲି, ସେମାନେ ବି ଦୌଡ଼ିବାକୁ ଆରମ୍ଭ କଲେ। ମୁଁ କିଛି ଉପାୟ ନ ପାଇ ତୋ କବାଟ ବାଡ଼େଇବାକୁ ବାଧ୍ୟ ହେଲି।
ହେ ଭଗବାନ, କି ଭୟଙ୍କର ବିପଦ ଇଏ! ଆଉ ତୁ ଯଦି ଉପସ୍ଥିତ ବୁଦ୍ଧି ଖଟିକି ମୋ ଘର ଭିତରକୁ ଆସିନଥାନ୍ତୁ, ତାହେଲେ ଭାବି ପାରୁଛୁ ତ କଣ ହେଇଥାନ୍ତା? ହେଲେ ମିତ, ତୋ ପଛରେ ପିଲା ଦିଟା ପଡ଼ିବା ଏଇଟା ଆଉ କାହାର ଷଡ଼ଯନ୍ତ୍ର ନୁହଁ ତ?
ମୁଁ ଜାଣିନି ମିତ, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି। ତୁ ଜାଣିଛୁ ମିତ, ଏଇ କେଇ ଦିନ ହବ ଗୋଟେ ଅଜଣା ହାତ ତା ଘର ଭିତରେ ଏମିତି ଖେଳ ଆରମ୍ଭ କରିଦେଇଛି ଯେ ବୈକୁଣ୍ଠ ସମାନ ଘରଟା ମଶାଣି ପାଲଟି ଗଲାଣି।
ମିତ,
ଅପା ତା ମନପସନ୍ଦର ପିଲାକୁ ବାହା ହେବାକୁ ଜିଦ୍ ଧରିଲା ବୋଲି ଡାଡ ବିରୋଧ କଲେ। ଆମେମାନେ ସମସ୍ତେ ଗୋଟେ ଗେଷ୍ଟ ହାଉସ ବୁକିଂ କରି ଅପାର ବାହାଘର କରିଦେଲୁ। ଚତୁର୍ଥୀ ପରଦିନ ମମି, ସୁଦାମା କାକା ତା ଭଲ ମନ୍ଦ ବୁଝିବା ପାଇଁ ତା ଘରକୁ ଯାଇଥିଲେ। ହେଲେ
ହେଲେ କଣ ହେଲା ମିତ? ତୁ କିଛି କହୁନୁ କାହିଁକି?
କିଏ ଗୋଟେ ରାକ୍ଷସ ମୋ ମମିକୁ ସେଠୁ ମାରିଦେଲା ଲୋ। ମୋ ମମିକୁ ସେଠୁ ମାରିଦେଲା। ଆଉ ସବୁଠାରୁ ଭୟଙ୍କର ଷଡ଼ଯନ୍ତ୍ର ହଉଛି ଯୋଉ ସୁଦାମା କାକା ବାପାଙ୍କଠୁ ଅଧିକ ଭଲ ପାଆନ୍ତି, ସେ ନିରୀହ ମଣିଷଟା ସେ ହତ୍ୟା ଅପରାଧକୁ ନିଜ ମୁଣ୍ଡକୁ ନେଇଗଲେ। ସବୁ ସରିଗଲା ଲୋ ମିତ, ସବୁ କିଛି ସରିଗଲା। ସୁଦାମା କାକା ଜେଲ ଗଲା ପରଠୁ ଡାଡିଙ୍କ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି। ବିଚାରୀ ଖୁଡ଼ି ନିନ୍ଦା ଅପବାଦର ବୋଝକୁ ମୁଣ୍ଡରେ ମୁଁ ନେଇ ଅସରା ଅସରା ଲୁହ ପିଇ ବଞ୍ଚୁଛି। ମୋ ପ୍ରେମ, ମୋ ଜୀବନ, ତା ମୁହଁକୁ ବି ମୁଁ ଚାହିଁ ପାରୁନି। ଏକଥା ଭାବିଲା ବେଳକୁ ମୋ ଛାତିର ପଞ୍ଜରା ଗୁଡାକ ଦୋହଲି ଯାଉଛି ଲୋ ମିତ, ଦୋହଲି ଯାଉଛି।
ମିତ, ତୁ ଜମା ଭାବିବୁ ନା। ଦେଖିବୁ ସମୟ ଆସିବ, ସବୁ ସମସ୍ୟାର ସମାଧାନ ମିଳିଯିବ। ତୋ ମମିର ହତ୍ୟାକାରୀ ତୋତେ ନିଶ୍ଚିତ ଧରା ପଡ଼ିବ। ମୁଁ ତୋତେ କଥା ଦଉଛି, ତୋ ମିତ ତୋତେ କଥା ଦଉଛି, ତୋ ମମିର ହତ୍ୟା କରି ବେକରେ ମୁଁ ଦଉଡ଼ି ଲଗେଇ ତାକୁ ଘୋଷାଡ଼ି ଆଣି ତୋ ପାଦ ତଳେ ମୁଁ ପକେଇଦେବି।
କିନ୍ତୁ ମିତ,
ତୁ ମତେ ଆଉ କିଛି ପଚାରନି। ତୋ ମମିର ହତ୍ୟା କରିକି ତୋ ହାତରେ ଧରେଇ ସାରିଲା ପରେ ସବୁ କଥା ତୁ ଆପେ ଆପେ ଜାଣିଯିବୁ।
କିନ୍ତୁ ମିତ, ତୁ ତ ନ।
ପଞ୍ଚ ଡହଣି ପରେ ମୁଁ ତୋ ରକ୍ତ ପିଇଯିବି, ପିଇଯିବି ମୁଁ।
ସନ୍ଧ୍ୟା, ସନ୍ଧ୍ୟା।
ଆରେ ସୁଜୟ ବାବୁ, ଆପଣ! ସତରେ କି ଭାଗ୍ୟ ମୋର।
ମୁଁ କିନ୍ତୁ ଏତେ ବଡ଼ ହତଭାଗ୍ୟ ଯେ ମୁଁ ଏକାନ୍ତ ଆପଣାର ମଣିଷର ଜନ୍ମଦିନରେ ନିମନ୍ତ୍ରଣ ଟିକେ ପାଇଲିନି।
କଣ କହିଲେ? ଏକା ଆଜି ନୁହଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ସନ୍ଧ୍ୟା,
ଉପହାର, ଏଇ ଜନ୍ମଦିନର ଉପହାରକୁ ନେଇକି ଆପଣଙ୍କୁ ଫେରିଯିବାକୁ ପଡିବ।
ନା ସନ୍ଧ୍ୟା, ନା।
ହଁ ସୁଜୟ ବାବୁ, ହଁ। ଆଉ ଯୋଉଦିନ ଏ ସନ୍ଧ୍ୟା ନିଜେ ଅନୁଭବ କରିବ ସେ ଆପଣଙ୍କର ଏକାନ୍ତ ଆପଣାର ହେଇସାରିଛି, ସେଇଦିନ ସେ ତା ଜନ୍ମଦିନ ପାଳନ କରିବ। ଆଉ ସେଦିନ ଏ ସନ୍ଧ୍ୟାର ଏକମାତ୍ର ଲୋକ ହିଁ ତା ଅତିଥି ହେଇଥିବ।
ଏଇ ସନ୍ଧ୍ୟା,
ଆଉ ସେଦିନ ଏ ସନ୍ଧ୍ୟା ତା ଜୀବନର ସବୁ ଖୁସିକୁ ସାଉଁଟି ନବ ଆଉ ଆପଣଙ୍କୁ ଖୁସିରେ ପାଗଳ ସଜେଇ ଦବ, ପାଗଳ।
ଏ ସନ୍ଧ୍ୟା, ତାଙ୍କ ହସୁ ନିଜକୁ କଣ୍ଟ୍ରୋଲ କରିପାରୁନି, ଟିକେ ବି ବିଳମ୍ବ ମୁଁ ସହ୍ୟ କରିପାରୁନି।
ଆଦୌ ବିଳମ୍ବ ହବନି ସୁଜୟ ବାବୁ, ଖୁବ ଶୀଘ୍ର ସେଦିନ ଆସିବ ଆଉ ସେଦିନ ଏ ସନ୍ଧ୍ୟା ତମକୁ ନିଜେ ନିମନ୍ତ୍ରଣ କରିବ।
ଓ ସନ୍ଧ୍ୟା, my sweet darling.
ହଁ, ଆଜି ନୁହଁ।
Okay, no problem, okay.
ଆଦୌ ବିଳମ୍ବ ହବନି ସୁଜୟ, ଖୁବ ଶୀଘ୍ର ସେଦିନ ଆସିବ। କାହିଁକି ନା ମୁଁ ତମ କପାଳରୁ ସ୍ପଷ୍ଟ ଦେଖିପାରୁଛି ତମର ଆଉ ଆୟୁଷ ନାହିଁ।
Wish you many many happy returns of the day. Happy birthday to you.
ତୁ କୋଉଠି ଆସିଛୁ?
ତୁ ସିନା ମତେ କିଛି ଜଣଉନୁ।